ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କଟକରେ ନିର୍ବାଚନୀ ପ୍ରଚାର କରିବେ ବିଜେଡି ସୁପ୍ରିମୋ ଏବଂ ସଂଧ୍ୟାରେ ପୁଣି ଭୁବନେଶ୍ବରରେ ମଧ୍ୟ ରୋଡ଼ ସୋ ରହିଛି। ଆସନ୍ତା 25ରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଧାନସଭା ପାଇଁ ମତଦାନ ହେବ। ଏଥିପାଇଁ ସବୁ ଦଳର ହେଭିୱେଟ୍ ଏବେ ଖୋର୍ଦ୍ଧାରେ ପ୍ରଚାରକୁ ମୁଖ୍ୟତଃ ଜୋର ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କର ମାରାଥନ ପ୍ରଚାର ରହିଛି। ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କଟକରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଜନସଭାରେ ସାମିଲ ହେବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆଜି ଖୋର୍ଦ୍ଧା ହାବେଳି ପଡ଼ିଆରେ ହେବାକୁ ଥିବା ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଯୋଗ ଦେବେ। ଭୁବନେଶ୍ୱର ଲୋକସଭା ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ଏହାପରେ ନୟାଗଡ଼ ଗସ୍ତ କରିବେ। ନୟାଗଡ଼ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଦେବାକୁ ଅପିଲ କରିବେ। ସେଭଳି ଆଜି ପୁରୀ ଗସ୍ତ କରି ସେଠାରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ତାଳବଣିଆରେ ହେବାକୁ ଥିବା ଜନସଭାରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ଆଜି କଟକରେ ମଧ୍ୟ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି। ବିଜେଡି ସୁପ୍ରିମୋଙ୍କର ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଜନସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ମାରାଥନ ପ୍ରଚାର ସିଧାସଳଖ ଖୋର୍ଦ୍ଧାରେ କିଭଳି ରହିବ, ଆଜି ମାରାଥନ ପ୍ରଚାରର ଆରମ୍ଭ ହେବ। ଲୋହିତ ଅଛନ୍ତି ଆମ ସହିତ, ଲୋହିତ ନାରାୟଣ ମହାପାତ୍ର ଆମ ସହଯୋଗୀ। ଲୋହିତ, ଆମେ ଖଚାଖଚ ଭିଡ଼ ଦେଖିପାରୁଛୁ ଆପଣଙ୍କ ପଛପଟେ। କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ଖୋର୍ଦ୍ଧା ହାବେଳି ପଡ଼ିଆରେ, ଯେଉଁଠି ନିର୍ବାଚନ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ ବହୁ ଜନସମୁଦ୍ରରେ ପରିପୂର୍ଣ୍ଣ ହେଲାଣି ଏ ସଭାସ୍ଥଳୀ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ଆସି ଏକତ୍ରିତ ହେଇସାରିଲେଣି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାୟ ଦିନ 10ଟା 45 ମିନିଟରେ ଏଠି ଆସି ପହଞ୍ଚିବେ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଅପରପକ୍ଷରେ ଆମେ ଯଦି କହିପାରିବା, ଏଠି ମଧ୍ୟ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ମଧ୍ୟ ସଭାସ୍ଥାନରେ ରହିବେ ଏବଂ ବେଗୁନିଆ ବିଧାୟକ ପ୍ରଦୀପ ସାହୁ ମଧ୍ୟ ରହିବେ, ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବିଜେଡ଼ିର। ଏବଂ ଏଠି ମଧ୍ୟ ବିଜେଡ଼ିର ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ସେ ମଧ୍ୟ ରହିବେ। ଅନ୍ୟାନ୍ୟ ନେତାଙ୍କର ମଧ୍ୟ ଆଗମନ ହେବ। ଆପଣ ଦେଖୁଥିବେ, ଇଏ ବେଗୁନିଆ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନେ ଆସି ପହଞ୍ଚିଲେଣି। ସମସ୍ତେ ବିଜେଡ଼ିକୁ ଭଲ ପାଉଛନ୍ତି ଏବଂ ବିଜେଡ଼ି ଭୋଟ ହାର କିଭଳି ଭାବରେ ଖୋର୍ଦ୍ଧାରେ ଅଧିକ ରହିବ ଏବଂ ସେ ନେଇ ମଧ୍ୟ ଏଠି ମଧ୍ୟ ସଭାରେ ନିର୍ଦ୍ଦିଷ୍ଟ କରାଯିବ ଏବଂ ବିଜେଡ଼ି ଭୋଟ ହାରକୁ ବୃଦ୍ଧି କରିବା ପାଇଁ ଏ ସଭା ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଜଣେ କର୍ମୀ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ଜତି। ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଆମେ ଆସିଛୁ ନବୀନ ବାବୁଙ୍କୁ ଦେଖା କରିବା ପାଇଁ। ଏଠିକି ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଆମେ ଚାହୁଁଛୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଓଡ଼ିଶାରୁ ଚାହୁଁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି କିଭଳି ଭାବେ ନବୀନ ପଟ୍ଟନାୟକଙ୍କର ଝଲକ ପାଇବେ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବେ, ଆପଣଙ୍କର ଏଠି ସମସ୍ତେ ମହିଳା ମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ବିଜେଡ଼ି କର୍ମୀମାନେ ଆସିଛନ୍ତି, ସାଧାରଣ ଜନତା ମଧ୍ୟ ଆସିଛନ୍ତି। ଏ ସାଧାରଣ ସଭାରେ କ'ଣ ଉଦ୍ବୋଧନ ଦେଉଛନ୍ତି ନବୀନ ପଟ୍ଟନାୟକ, କିଭଳି ଭାବେ ଏ ପ୍ରଚାର ଯେଉଁ ରହିଛି ନିର୍ବାଚନ ପ୍ରଚାରକୁ କିଭଳି ଭାବେ ସରଗରମ କରୁଛନ୍ତି, ସେ ନେଇ ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ଲାଗି ରହିଛି। କେବଳ ଝଲକ ପାଇବା ପାଇଁ, ମାନେ ମୁଖ୍ୟମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ଏଠି ହଜାର ହଜାର ଆଜି ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ 10ଟା 45ରେ ମୁଖ୍ୟମନ୍ତ୍ରୀ ଆସି ହେଲିକପ୍ଟରରେ ଏଠି ପହଞ୍ଚିବେ। ଅପରପକ୍ଷରେ 11ଟା 30 ପର୍ଯ୍ୟନ୍ତ ଏଠି ସଭା କାର୍ଯ୍ୟ ଚାଲିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନୟାଗଡ଼ ଅଭିମୁଖେ ହେଲିକପ୍ଟରରେ ଯାତ୍ରା କରିବେ। ମୁଁ ଦେଖିବାକୁ କହିବି କି କ୍ୟାମେରା ପର୍ସନ କିଭଳି ଭାବେ ରଖୁଛି ଏଠି ଦୃଶ୍ୟ ଦେଖନ୍ତୁ। ଏଠି ସାଧାରଣ ଜନତା ମଧ୍ୟ ଏଠି ରହିଛନ୍ତି ଏବଂ ମହିଳା ମଧ୍ୟ ଏଠି ରହିଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ସମସ୍ତେ ମଧ୍ୟ ଏଠି ଇଏ କରୁଛନ୍ତି। ମା, କ'ଣ କହିବେ, କୋଉଠୁ ଆସିଛନ୍ତି, କ'ଣ କହିବେ?
ଆମେ ଆସିଛୁ ବାଙ୍କୋଇରୁ, ରାଜ ସୁନାଖେଳା ବାଙ୍କୋଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି ଏବଂ ସମସ୍ତେ ଆସୁଛନ୍ତି। ଏବଂ ସଭା କାର୍ଯ୍ୟ ବର୍ତ୍ତମାନ ଯେଉଁମାନେ ସ୍ଥାନୀୟ ନେତା ଅଛନ୍ତି ସେମାନେ ପହଞ୍ଚି ସାରିଲେଣି। ଯେ ବେଗୁନିଆର ବିଧାୟକ ପ୍ରାର୍ଥୀ ଅଛନ୍ତି, ପ୍ରଦୀପ ସାହୁ ସିଏ ମଧ୍ୟ ଆସି ପହଞ୍ଚିଲେଣି ଏବଂ ରାଜେନ୍ଦ୍ର ସାହୁ ମଧ୍ୟ ଆସି ପହଞ୍ଚିଲେଣି। ସ୍ଥାନୀୟ ନେତାମାନଙ୍କର ସଭା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ଉଦ୍ବୋଧନ ଦେବା ଆରମ୍ଭ କଲେଣି। ଆଉ କିଛି ସମୟର ରହିଛି, ମୁହୂର୍ତ୍ତ ଅପେକ୍ଷା ରହିଛି। ଠିକ୍ 10ଟା 45ରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ହେଲିକପ୍ଟର ଯୋଗେ।
ବିଲକୁଲ ଲୋହିତ, ଆପଣ ଯେମିତି ସୂଚନା ଦେଉଛନ୍ତି 10ଟା 45ରେ ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏଇଠି ଏ ସଭାରେ, କିନ୍ତୁ ଯଥେଷ୍ଟ ପୂର୍ବରୁ ଆସି ଲୋକମାନେ ଏଇଠି ରହିଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଅପେକ୍ଷାରତ ଅଛନ୍ତି କେତେବେଳେ ତାଙ୍କ ପ୍ରିୟ ନେତା ଆସିକି ପହଞ୍ଚିବେ, ତାଙ୍କ ମୁହଁରୁ କିଛି ଶୁଣିବେ ସେମାନେ।
ସୁରକ୍ଷା ବ୍ୟବସ୍ଥା।
ବିଲକୁଲ ଖୋର୍ଦ୍ଧାର ଚିତ୍ର ଆପଣ ଦେଖୁଥିଲେ ଏବଂ ନୟାଗଡ଼ ଗସ୍ତ ମଧ୍ୟ ରହିଛି, ସେଠି କିଭଳି ଭାବେ ସମସ୍ତ ପ୍ରସ୍ତୁତି ରହିଛି ବୈଦଭୂଷଣ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବୈଦଭୂଷଣ, କିଭଳି ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି?
ଦେଖନ୍ତୁ, ନୟାଗଡ଼ ଯେଉଁ ଷ୍ଟାଡିୟମ ରହିଛି ସେ ଷ୍ଟାଡିୟମରେ ଦିନ 11ଟା 50 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଆସି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଏଠି ଯେଉଁ କରାଯାଇଛି, ଷ୍ଟେଜ କରାଯାଇଛି, ଆପଣ ଦେଖିପାରୁଥିବେ, ଏ ଷ୍ଟେଜ ରହିବେ ଏବଂ ଏଠି ଯେଉଁମାନେ ନୟାଗଡ଼ର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ଲୋକମାନେ ଧୀରେ ଧୀରେ ଏଠାରେ ଆସିକି ପହଞ୍ଚିଲେଣି ଏବଂ କିଛି ମହିଳା ଦେଖୁଥିବେ ଆପଣ, ମହିଳାମାନେ ଆସିକି ମଧ୍ୟ ତାଙ୍କର ସିଟ୍ ଅକ୍ତିଆର କରିସାରିଲେଣି। ଏବଂ ଗୋଟେ ଆପଣ ଯେମିତି ଜାଣିଛନ୍ତି ଯେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କଡ଼ା ଟକ୍କର ହେଉଛି ବିଜେଡି ଏବଂ ବିଜେପି ମଧ୍ୟରେ, ତେଣୁ ଗତକାଲି ବିଜେପିର ଅମିତ ଶାହ ଆସିକି ପ୍ରଚାର କରିକି ଯାଇଥିଲେ ଏବଂ ଆସନ୍ତା ଆଜି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 25 ତାରିଖରେ ଏଠି ଯେହେତୁ ନିର୍ବାଚନ ହେବ, କାଲି ନିର୍ବାଚନ ଯେଉଁ ପ୍ରଚାର ଶେଷ ହେଉଛି, ତେଣୁ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ସଭା ଲୋକଙ୍କ ଉପରେ କିଛିଟା ଇମ୍ପାକ୍ଟ ପକେଇବ। ତ ଆମେ କିଛି ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବା। ମା, କହିବେ ଯେ ଆପଣ ଏଠିକି ଆସିଛନ୍ତି, କଣ ପାଇଁ ଆସିଛନ୍ତି, କଣ?
ଆମ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ସେ ଆମ ପାଇଁ ତ ସବୁ କିଛି କରିଛନ୍ତି, ବହୁତ ଭଲ ଲାଗୁଛି।
ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ଏଠିକି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ବହୁତ ଏକ୍ସାଇଟେଡ୍ ଅଛୁ। ଆମମାନଙ୍କର ମୁଖ୍ୟମନ୍ତ୍ରୀ କି ପ୍ରଣାମ, କୋଟି କୋଟି ପ୍ରଣାମ ଅନ୍ତରର ସହ। ସେ ଏମିତି ଆମମାନଙ୍କ ସହିତ ହାତରେ ହାତ ମିଳେଇକି ଚାଲିଥାନ୍ତୁ, ଆମେ ଏମିତି ଆଗକୁ ଯାଉ। ମା ଦକ୍ଷିଣକାଳୀଙ୍କ କୃପାରୁ ତାଙ୍କର ସବୁବେଳେ ଜୟ ହଉ।
ତ କଣ କଣ ଆଶା ରଖିଛନ୍ତି, କଣ କହିବେ ବୋଲି?
ସେ ଆମର ତ ମୁଖ୍ୟମନ୍ତ୍ରୀ ମାନେ ସେ ଆମର ବାପା, ମାନେ ସେ ଆମକୁ ସବୁ କିଛି ମିଶନ ଶକ୍ତି ଦ୍ୱାରା ଆମକୁ ମାନେ ଘରୁ ଆଗକୁ ଆଣିଛନ୍ତି। ଆମେ ତାଙ୍କ ପାଇଁ ଆଜି ମାନେ ଘରୁ ବାହାରିକି ଏଠି ଆସିକି ବସିଛୁ, ମାନେ ବହୁତ ଖୁସି ଅନ୍ତରର ସହ ତାଙ୍କୁ କୋଟି କୋଟି ପ୍ରଣାମ। ବହୁତ ଖୁସି, ମିଶନ ଶକ୍ତିରେ ଅଛୁ ଏମିତି।
ତ ନିର୍ବାଚନ ପ୍ରଚାର କରିବା ପାଇଁ ଆସୁଛନ୍ତି ଆପଣ, ମହିଳାମାନଙ୍କ କଥା ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ଉତ୍ସାହିତ ଅଛନ୍ତି ସେମାନେ, ମୁଖ୍ୟମନ୍ତ୍ରୀ କ'ଣ କହିବେ ଏବଂ କିଭଳି ନିର୍ବାଚନ ପ୍ରଚାର କରିବେ। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ନିଶ୍ଚୟ ଏସ୍ପି ମଧ୍ୟ ଆସି ଘଟଣାସ୍ଥଳରେ ରହିଛନ୍ତି ଏବଂ ତଦାରଖ କରୁଛନ୍ତି। ଆଉ ଟିକେ ଦେଖେଇବି ଆପଣଙ୍କୁ, ଯେଉଁ ଆଗରେ ଯେଉଁ ରହିଛି ପଡ଼ିଆ ରହିଛି, ସେଠି ଯେଉଁ ହେଲିକପ୍ଟର ଓହ୍ଲେଇବ ଏବଂ ସେଠି ମୁଖ୍ୟମନ୍ତ୍ରୀ ଅବତରଣ କରିବେ। ତାପରେ ପରବର୍ତ୍ତୀ ସମୟରେ ଏଠିକି ଆସିବେ, ସଭା ସ୍ଥଳକୁ ଆସିବେ, ମୁଖ୍ୟମନ୍ତ୍ରୀ ଯେଉଁ ଭାଷଣ ଦେବେ। ନୟାଗଡ଼ରେ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଅରୁଣ ସାହୁ ଏବଂ ଯେଉଁ ପୁରୀର ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ଅରୁପ ପଟ୍ଟନାୟକ, ସେମାନଙ୍କ ପାଇଁ ଇଏ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେ 5Tର ଯେ ଅଧ୍ୟକ୍ଷ ରହିଛନ୍ତି ଭି କେ ପାଣ୍ଡିଆନ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ ଯେ ଯେଉଁ ପେଣ୍ଡାଲ ରହିଛି, ଯେଉଁ ଷ୍ଟେଜ ରହିଛି, ସେଠି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ଲୋକ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଏହା ପୂର୍ବରୁ ଯେଉଁ ଆମେ ପୂର୍ବ ବୁଲେଟିନରେ ଯେଉଁ ସୂଚନା ଦେଇଥିଲେ ଯେ ପାଖାପାଖି 30,000 ଲୋକଙ୍କର ସମାଗମ ହେବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ଅପେକ୍ଷା, ଏବେ ବହୁ ସଂଖ୍ୟାରେ ଲୋକ, ମହିଳା ଏବଂ ସମସ୍ତେ ଆସି ସାରିଲେଣି। ଆହୁରି ସମାଗମ ହେବାର ସମ୍ଭାବନା ରହିଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ଆସୁଛନ୍ତି। ଯେହେତୁ ବିଜେଡି ଏବଂ ବିଜେପି ମଧ୍ୟରେ ଏଠି ଗୋଟେ କଡ଼ା ଟକ୍କର ଚାଲିଛି, ବିଜେପିର ରାଜ୍ୟ ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଏଠିକି ଆସିକି ପ୍ରଚାର କରିଛନ୍ତି। ଏହା ସହିତ ଗତକାଲି ଅମିତ ଶାହ ଆସିଥିଲେ। ଅମିତ ଶାହ ଆସିକି ଡବଲ ଇଞ୍ଜିନ ସରକାରକୁ ନେଇକି ଭୋଟ ମାଗିଥିଲେ ଏବଂ ବିଭିନ୍ନ ଯେଉଁ ନୟାଗଡ଼ରେ ଗତ ନିର୍ବାଚନରେ ଯେଉଁ ଫଳାଫଳ ହେଇଥିଲା ତାକୁ ନେଇକି କିଛିଟା ସମୀକ୍ଷା କରିଥିଲେ ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ ଯେ ଏଥରକ ତାଙ୍କର ଯିଏ ଦୁଇ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଜିତାଇବା ପାଇଁ। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଭୋଟରଙ୍କ ଉପରେ ପ୍ରଭାବ ପକାଇବ ବୋଲି ଯାହା ବିଜେଡି କର୍ମୀମାନେ ଆଶା ରଖିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସେ କ'ଣ କହୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ଭୋଟ ମାଗୁଛନ୍ତି ଏବଂ ଏ ଯେଉଁ କେତେ ଉତ୍ସାହିତ ଆହୁରି ଆସିବା ପରେ, ଏବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ମହିଳାମାନେ, ଆସିବା ପରେ ହୁଏତ ଆହୁରି ମଧ୍ୟ ସେ ଉତ୍ସାହ ବଢ଼ିବ ନିଶ୍ଚିତ ଭାବରେ।
ଓକେ,
ତେଣୁ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଛନ୍ତି। ଏବେ ଅଧାରୁ ଅଧିକ ସିଟ୍।
ବିଲକୁଲ, ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ପ୍ରସ୍ତୁତି ରହିଛି। ବର୍ତ୍ତମାନର ଦୃଶ୍ୟ ଦେଖାଉଛନ୍ତି ବୈଦଭୂଷଣ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦଭୂଷଣ ସିଧାସଳଖ ଯୋଡ଼ି ହୋଇଥିଲେ ନୟାଗଡ଼ରେ କିଭଳି ଭାବେ ପ୍ରସ୍ତୁତି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।